ବିଜେଡି ଗଡ଼ରେ ପଦ୍ମ ଫୁଟାଇଛି ବିଜେପି। ଢେଙ୍କାନାଳ ଲୋକସଭା କ୍ଷେତ୍ରରେ ଯଦି କହିବା, 7ଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ 6ଟିରେ ବିଜେପି ତାର ପଲ୍ଲା ଭାରି ରଖିଛି ଏବଂ କୋଉଠି ନା କୋଉଠି ବିଜେପିର ଏଇ ଯୋଉ ବିଜୟକୁ ନେଇ ଚାରିଆଡେ ବର୍ତ୍ତମାନ ଯଦି କହିବା, ଲୋକମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ଯୋଉ ଥିଲା, ଉତ୍ସାହ ଥିଲା, ବର୍ତ୍ତମାନ ଦ୍ୱିଗୁଣିତ ହେଇଛି ଏବଂ କୋଉଠି ନା କୋଉଠି ବିଜେପି ଶିବିରରେ ବର୍ତ୍ତମାନ ଖୁସିର ମାହୋଲ ରହିଛି। ଏବଂ ନିହାତି ଭାବରେ ମୁଁ କ୍ୟାମେରାମ୍ୟାନକୁ କହିବି କିଭଳି ଭାବରେ ଦେଖୁଥିବେ ଆପଣମାନେ, ବିଜେପି କର୍ମୀମାନେ ରହିଛନ୍ତି, ବିଜେପି ନେତାମାନେ ରହିଛନ୍ତି ଏବଂ କୋଉଠି ନା କୋଉଠି ସେମାନଙ୍କ ଭିତରେ ଯୋଉ ଉତ୍କଣ୍ଠା ଥିଲା, ଯୋଉ ଉତ୍ସାହ ଥିଲା, ଆଜି ଖୁସିର ମାହୋଲ ରହିଛି ଏବଂ କୋଉଠି ନା କୋଉଠି ସେମାନଙ୍କ ଭିତରେ ଯୋଉ ଉତ୍ସାହ ଥିଲା, ଖୁସିରେ ଅଛନ୍ତି। ଆମ ନିକଟରେ ଅଛନ୍ତି ଯେ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ବିଜେପିର ଯୋଉ ବିଧାୟକ ପ୍ରାର୍ଥୀ ଥିଲେ ବିଭୂତି ଭୂଷଣ ପ୍ରଧାନ ଏବଂ ସେ ମଧ୍ୟ ବିପୁଳ ପରିମାଣ ଯଦି କହିବା ଭୋଟରେ ବିଜୟ ଲାଭ କରିଛନ୍ତି। ସିଧାସଳଖ କଥା ହେବା ତାଙ୍କ ସହିତ, କଣ କହିବା ଆଜ୍ଞା? ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ ଜଣେଇବି ଯେ ଆପଣ ବିଜେଡି ଗଡ଼ରେ ବିଜେପିର ବାନା ଉଡେଇଛନ୍ତି ଏବଂ ବିପୁଳ ଭୋଟରେ ଆପଣ ବିଜୟ ଲାଭ ହୋଇଛନ୍ତି। କଣ କହିବେ, ଏ ଶ୍ରେୟ କାହାକୁ ଦେବେ ଏବଂ ମୋଦିଙ୍କ ଗ୍ୟାରେଣ୍ଟିକୁ ନେଇ କଣ ରହିଛି ପ୍ରତିକ୍ରିୟା?
MBC ଟିଭିକୁ ଧନ୍ୟବାଦ ଏବଂ MBC TV ଦେଖୁଥିବା ସମସ୍ତ ଦେଖଣାହାରୀକୁ ମଧ୍ୟ ଧନ୍ୟବାଦ। ଏ ବିଜୟ ମୋର ବିଜୟ ନୁହେଁ, ଏ ବିଜୟ ପରଜଙ୍ଗବାସୀ ଯେଉଁମାନେ ଭୋଟ ଦେଇକିରି ପରିବର୍ତ୍ତନ କରିଛନ୍ତି ସେମାନଙ୍କର ବିଜୟ। ଯେଉଁ କାର୍ଯ୍ୟକର୍ତ୍ତାମାନେ ଭାରତୀୟ ଜନତା ପାର୍ଟିର ଦିନ ରାତି ପରିଶ୍ରମ କରି ବିଜେପିକି ବିଜୟ ଆଣିଛନ୍ତି ତାଙ୍କର ବିଜୟ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଦିନରେ ସମସ୍ତ ସେ ଅଞ୍ଚଳର ବିକାଶ କେମିତି ହେବ ତା ପାଇଁ ଯତ୍ନବାନ ହେବି।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ରଖୁଥିଲେ ବିଭୂତି ଭୂଷଣ ପ୍ରଧାନ, ଯେ ଲୋକମାନଙ୍କର ସେବାରେ ରହିବେ ଏବଂ ଲୋକମାନଙ୍କ ନିକଟରେ ଯଦି ଯାଇ ସେମାନଙ୍କର ଦୁଃଖ ଦୁର୍ଦ୍ଦଶା କଥା ବୁଝିବେ। ଆମ ନିକଟରେ ଅଛନ୍ତି କଙ୍କଡ଼ାହାଟର ବିଜେପି ନେତା, ଯିଏକି ଯଦି କହିବା ତାଙ୍କ ଗୋଟି ଚାଳନା ଯୋଗୁଁ ଯଦି କହିବା ଅନେକ ଭୋଟର ବିଜେପି ମୁହାଁ ହେଇଥିଲେ ଏବଂ ବିଭୂତି ପ୍ରଧାନଙ୍କୁ ବିଜୟ ଲାଭ କରିଥିଲେ। ସିଧାସଳଖ ଆଲୋଚନା କରିବା, କାର୍ତ୍ତିକ ସାହୁ ଅଛନ୍ତି। କଣ କହିବେ ଆଜ୍ଞା, ଆଜିର ଯୋଉ ବିଜୟ, ଖୁସିର ମାହୋଲ, ଆଦିବାସୀ ନେତା ବିଷୟରେ ଆପଣ ପରିଚିତ ଥିଲେ, ଆଜି ବିଜେପି ଏଠି ବିଜୟ ଲାଭ କରୁଛି।
ବିଜେପି ଓଡ଼ିଶାରେ ସବୁଠୁ ବଡ଼ ମାର୍ଜିନରେ ବିଭୂତି ଭାଇଙ୍କି ଜିତେଇଛନ୍ତି ପରଜଙ୍ଗ ନିର୍ବାଚନ ମଣ୍ଡଳୀ। ବିଭୂତି ଭାଇଙ୍କି ଲୋକ ଭଲ ପାଉଛନ୍ତି ଏବଂ ଲୋକଙ୍କର ଆଶୀର୍ବାଦ ବିଭୂତି ଭାଇଙ୍କ ପ୍ରତି ଅଛି। ଲୋକମାନଙ୍କର ଉତ୍ସାହ କେମିତି ବିଭୂତି ଭାଇ କଙ୍କଡ଼ାହାଟରୁ MLA ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଲୋକମାନଙ୍କର ଇଚ୍ଛା ଏବଂ ବହୁତ ମାର୍ଜିନରେ ଆଜି ପରଜଙ୍ଗ ନିର୍ବାଚନ ମଣ୍ଡଳୀର ସବୁ ଦୁଇଟି ବ୍ଲକ ଏବଂ ଅଳାମିଣି ଜୋନ୍ ଦୁଇଟା ଅଙ୍ଗ ସବୁ ଜାଗାରେ 56ଟା ଅଙ୍ଗ ପଞ୍ଚାୟତରେ ସବୁ ଜାଗାରେ ଲିଡ୍ ହେଇଛି ଏବଂ 32,000ରୁ ଅଧିକ ଭୋଟରେ ଜିତିଛନ୍ତି। ଏବଂ ଏ ଅଞ୍ଚଳର ବିକାଶ ଯେଉଁଭଳି ଭାବରେ ଲୋକଙ୍କର ସରକାର ପ୍ରତି ଆକ୍ରୋଶ ଥିଲା, ବିଭୂତି ଭାଇଙ୍କୁ ପରିବର୍ତ୍ତନ କରିକି ଲୋକମାନେ ଭୋଟ ଦେଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ, ପରଜଙ୍ଗ ନିର୍ବାଚନବାସୀକି ଧନ୍ୟବାଦ।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ରଖୁଥିଲେ, ଦେଖିବେ କୋଉଠି ନା କୋଉଠି ବିଜେପିର ମହଲରେ ବର୍ତ୍ତମାନ ଖୁସିର ମାହୋଲ ଏବଂ ଆମ ନିକଟରେ ଅଛନ୍ତି, ଆପଣ ଦେଖିପାରୁଥିବେ ବିଜେପିର ଯିଏ ସଂସଦ ପ୍ରାର୍ଥୀ ଥିଲେ ରୁଦ୍ର ନାରାୟଣ ପାଣି, ସେ ମଧ୍ୟ ବିପୁଳ ପରିମାଣରେ ବିଜୟ ଲାଭ କରିଛନ୍ତି ଏବଂ 6ଟି ଆସନ ଯଦି କହିବା 7ଟି ଆସନରୁ ସିଧାସଳଖ 6ଟି ଆସନ ବିଜେପି ଖାତାକୁ ଯାଇଛି। କଣ କହିବେ ଆଜ୍ଞା, ଏ ଯୋଉ ମୋଦିର ଲହର ସମଗ୍ର ଦେଶରେ ଏବଂ ଢେଙ୍କାନାଳରେ ପ୍ରଭାବ ପଡିଛି, ବିଜେଡି ଗଡ଼ରେ ଆପଣ ପଦ୍ମ ଫୁଟେଇ ଦେଲେ, ଇଏ କେମିତି କଣ ରାଜନୀତି ଥିଲା?
ଆରେ ବାବା, ବିଜେଡି ଗଡ଼ଟା ମାନେ 19ରେ ବି ହବାର ନଥିଲା। 19ରେ ସେମାନେ ସରକାରୀ କଳର ଦୁରୁପଯୋଗ କରିକିରି ସେମାନେ ୱିନ୍ କରିଥିଲେ। ତାର କାରଣ ଥିଲା ଯେ ଧର୍ମେନ୍ଦ୍ର ବାବୁ ଗୋଟେ ନ୍ୟାଚୁରାଲ ଲିଡର ଭାବରେ ଉପରକୁ ଉଠୁଥିଲେ କେନ୍ଦ୍ରମନ୍ତ୍ରୀ ହେଲା ପରେ। ଆମେ ସମସ୍ତେ ଶୃଙ୍ଖଳିତ ଭାବରେ ତାଙ୍କ ସହିତ କାମ କରୁଥିଲୁ। ତେଣୁ ରାଜ୍ୟ ସରକାରର ଗୋଟେ ଟାର୍ଗେଟ ରହିଲା ଯେ ଧର୍ମେନ୍ଦ୍ର ବାବୁଙ୍କୁ ନିଚା ଦେଖେଇବା ପାଇଁ ଢେଙ୍କାନାଳ ପାର୍ଲାମେଣ୍ଟକୁ ହରାଇବାକୁ ପଡ଼ିବ। ଆଉ ମୁଁ ବି ବହୁତ ମୁଖର ଭାବରେ ସେତେବେଳୁ 2016ରୁ ମୁଁ ଲୋକଙ୍କୁ କସସ କରୁଥିଲି ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ଇଏ ଜଣେ ଅଶୁଭ ଲୋକ, ଇଏ ୟାଙ୍କର ମାନେ ନବୀନ ପଟ୍ଟନାୟକକୁ ଉଠବସ କରିକିରି ଇଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ପାଇଁ କଳକୌଶଳ ଅପକୌଶଳ କରୁଛନ୍ତି। ଏଗୁଡ଼ାକ ଯେହେତୁ ମୁଁ କହୁଥିଲି, ତେଣୁ ତାଙ୍କର ଟାର୍ଗେଟ ମୁଁ ଥିଲି। ତେଣୁ 19ରେ ସେମାନେ ଯେଉଁ ବିଜୟ ଲାଭ କରିଥିଲେ ସେଟା ମାନେ ଜେନୁଇନ୍ ବିଜୟ ନଥିଲା। ତେଣୁ ଏଇଟାକୁ ଯେଉଁ ସେମାନେ କହୁଛନ୍ତି ଯେ ବିଜେଡିର ଗଡ଼ ବୋଲି, ଭୁଲ, ସେଟା ପୁରା ଭୁଲ କଥା। ଆଉ ବର୍ତ୍ତମାନ ଆପଣଙ୍କର ମୋଦି ମ୍ୟାଜିକ୍ କଥା ଆପଣ କହିଲେ, ମୋଦି ଲହର କଥା କହିଲେ, ସେଟା ତ ଆମେ ଲୋକଙ୍କୁ ବୁଝାଉଛୁ, ସେଟା ବି ଠିକ କଥା। ବାକି ନବୀନ ପଟ୍ଟନାୟକଙ୍କର ଏପରି ଦଶା ଯୋଉଟା, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି ଯେ ଜଣେ ବିଜୁ ପଟ୍ଟନାୟକଙ୍କ ପୁଅ, ପ୍ରବାଦ ପୁରୁଷଙ୍କର ପୁଅ ବିଜୁ ପଟ୍ଟନାୟକ ବାରମ୍ବାର ହାରିବା ପାଇଁ ତାଙ୍କର ସାହସ ଥିଲା, ଇଲେକ୍ସନ ହାରୁଥିଲେ। ଇଏ କେବଳ ମୁଁ କେବେ ବି ହାରିବିନି, 30 ବର୍ଷ ସରକାରରେ ରହିବି, ଗାଦିରେ ରହିବି, ଇଏ କି ପ୍ରକାରର ଭାବନା?
ଏ ପ୍ରକାର ଏଇଟା କି ପ୍ରକାରର ଭାବନା?
ଆପଣ ଭାବୁଛନ୍ତି ଆପଣ ଯୋଉ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଆପଣଙ୍କ ଭିତରେ ଜଣେ ପ୍ରଭାବଶାଳୀ ସମ୍ଭ୍ରାନ୍ତଶାଳୀ ଯଦି କହିବା ଜଣେ ପ୍ରଭାବ କ୍ୟାଣ୍ଡିଡେଟ୍ ହେଇଥିଲେ ଏବଂ ଟଙ୍କା ଆଗରେ ଆଜି ହାର ମାନି ଯାଇଛି, ଯଦି କହିବା ଟଙ୍କା ହାର ମାନି ଯାଇଛି, ଆପଣ ଜିତି ଯାଇଛନ୍ତି। ଆପଣ ସବୁଠୁ ଗରିବ ପ୍ରାର୍ଥୀ ଥିଲେ, ସୁଖ ଦୁଃଖରେ ଲୋକମାନଙ୍କ ପାଖରେ ପହଞ୍ଚୁଥିଲେ, ଆଜି ଆପଣଙ୍କ ବିଜୟ ଲାଭ ହେଇଛି। ଏ ବିଜୟର ଶ୍ରେୟ କାହାକୁ ଦେବେ?
ଆରେ ବାବା, ଏଇଟା କଣ ଠିକ କଥା ଯେ ଗୋଟିଏ ଘରୁ ଜଣେ ଦଦା, ଯେ କି କଂଗ୍ରେସରୁ ବି ଏମଏଲଏ ଥିଲେ, ବିଜେଡିରୁ ଏମଏଲଏ ଥିଲେ, ତ ତାଙ୍କୁ ସେ ଅଛନ୍ତି, ତାଙ୍କର ପୁତୁରାକୁ ଦିଆଗଲା। ଦେଲା କିଏ? ନେଲା ବାଲା ତ ଯାହା ଭୁଲ କଲେ କଲେ, ନେଲା ବାଲା ତ ହାରିଲେ, ଦେଲା ବାଲା ସେଇ କାର୍ତ୍ତିକେୟନ। ନବୀନ ପଟ୍ଟନାୟକର ମୁଣ୍ଡ କିଛି କାମ କରୁନି। ମାନେ କଥା ହଉଛି ଯେ ଇଏ ସେଇ ଏମିତି ତ ମାନେ କାର୍ତ୍ତିକେୟନ ପାଣ୍ଡିଆନ ତ ଏମାନଙ୍କଠୁ ଟଙ୍କା ନେଇକିରି ଟିକେଟ ଦେଲେ, ଯାହାଫଳରେ କି ସିଏ ଦଳରେ ଯୋଉ ଯୁବ ନେତା ମାନେ ଥିଲେ ସେମାନଙ୍କର ରିଆକ୍ସନଟା କଣ ମାନେ ଏଥିରେ କାମ ଦେଇନି ସେମାନଙ୍କର। ତେଣୁ ଟିକେଟ ବଣ୍ଟନ ଇଟସେଲ୍ଫ ଏଟା ମଧ୍ୟ ବହୁତ ଭୁଲ କଥା ଥିଲା। ଆଉ ଆପଣ କହିବେ ଯୁବକଙ୍କ କଥା, ସେ ମାନେ
ଆମେ ଦେଖିଛୁ ରାଜ୍ୟସଭାରେ ଆପଣ ଥିଲାବେଳେ ଆପଣଙ୍କର ଯୋଉ କଥାର ଶାଣିତ ସ୍ୱର ଥିଲା, ଲୋକମାନଙ୍କ ସହଯୋଗ କରୁଥିଲା, ଲୋକମାନଙ୍କ ନିକଟରେ ଆପଣ ପହଞ୍ଚି ପାରୁଥିଲେ। ଆଜି ସେ ଶାଣିତ ସ୍ୱର ଦ୍ୱିଗୁଣିତ ହବ ନା ଯୋଉ ବିଜେପିର ଯୋଉ ନାରା ରହିଛି, ଓଡିଶାରେ ଯୋଉ ପରିବର୍ତ୍ତନ ସ୍ୱର ଥିଲା, ବର୍ତ୍ତମାନ ତାହା ପରିବର୍ତ୍ତନ ଆଡକୁ ଯାଇଛି ଏବଂ ତାକୁ ନେଇ କଣ କହିବେ ପ୍ରତିକ୍ରିୟା?
ଆରେ ବାବା, ମୁଁ ଯେତେବେଳେ ଯାଇଥିଲି ସେତେବେଳେ ମୋର ବୟସ ଥିଲା 45ରୁ 53 ଏବଂ ମୁଁ ସେତେବେଳେ ବିରୋଧୀ ଦଳର ଏମପି ଥିଲି। ସୋନିଆ ଗାନ୍ଧୀଙ୍କ ସରକାର ଆସିଯାଇଥିଲା, ଅଟଳଜୀ ସରକାର ଅପସାରିତ ହେଇଯାଇଥିଲା। ଅପୋଜିସନ ଏମପି ଭାବରେ ମୁଁ ଓଡ଼ିଶାର ଇସ୍ୟୁ ବି ଉଠାଉଥିଲି ଆଉ ଅଲ ଇଣ୍ଡିଆରେ ୟୁପିଏ ସରକାର ବିରୁଦ୍ଧରେ ବି ଗର୍ଜନ ତର୍ଜନ କରୁଥିଲି। ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ବିଷୟ କେନ୍ଦ୍ର ସରକାରଙ୍କର ଆଗରେ ଦୃଷ୍ଟି ଆକର୍ଷଣ କରାଯାଇ ପାରିବ। ଜଣେ ସାଂସଦ ରୁଲିଂ ପାର୍ଟିର ହେଲା ପରେ ମଧ୍ୟ ସଠିକ ଢଙ୍ଗରେ ରାଜ୍ୟର ଇସ୍ୟୁକୁ ଯଦି ଉଠେଇବ, ସେଥିରେ ରାଜ୍ୟବାସୀଙ୍କର ବା ଲୋକସଭାବାସୀଙ୍କର ଲାଭ ସେଥିରେ ହବ। ସେ କାମ ଆମେ କରିବୁ, ସେଥିରେ କୋଉଠି ପାବନ୍ଦି ନାହିଁ ଯେ ନାଇଁ ଆମେ ଆମ କଥାଟାକୁ ଉଠେଇ ପାରିବାନି ବୋଲି। ତେଣୁ ବିଭିନ୍ନ ପ୍ରକାରର ପାର୍ଲାମେଣ୍ଟର ଯୋଉ ତରିକା ଅଛି ସେଥିରେ ଇନଭଲଭ ହେଲେ, ଖାଲି ଯାଇକିରି ଆପଣ ପେପରରେ ଗୋଟେ ଲେଖି ଦେଇକିରି ପଢିଦେଲେ ତ ହବନି, ଆପଣଙ୍କୁ ଆଲର୍ଟ ହେଇକି ବସି ରହିବାକୁ ପଡିବ। ସେସବୁ କାମ ହବ, ତା ଦ୍ୱାରା ଆମ ଲୋକସଭାର ବହୁତ ଲାଭ ହବ।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ରଖୁଥିଲେ ସାଂସଦ ଯିଏ ରହିଥିଲେ, ବର୍ତ୍ତମାନ ଯୋଉ ସାଂସଦ ପ୍ରାର୍ଥୀ ଯିଏ ରହିଥିଲେ ବିଜେପିର ରୁଦ୍ର ନାରାୟଣ ପାଣି, ଯାହାଙ୍କ ପ୍ରତିକ୍ରିୟା ରହିଥିଲେ। ତେଣୁ କୋଉଠି ନା କୋଉଠି ବିଜେଡି ଗଡ଼ରେ ପଦ୍ମ ଫୁଟେଇଛି ଯଦି କହିବା ବିଜେପି, ତ ନିଶ୍ଚିତ ଭାବରେ ବିଜେପି ମହଲରେ ଯୋଉ ଉତ୍ସାହର ମାହୋଲ ରହିଛି ତାହା ଆଗାମୀ ଦିନରେ ଓଡ଼ିଶା ବିକାଶରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ। ଢେଙ୍କାନାଳରୁ ଦିୱାନୀ କୁମାର ସାହୁ, MBC TV.